ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଦହ୍ୟା ପଞ୍ଚାୟତ ଅନ୍ତର୍ଗତ କାଦପଦର ଛକ ନିକଟରେ ଏକ ବାଇକକୁ ଗୋଟିଏ କାର୍ ଧକ୍କା ଦେବା ଫଳରେ ବାଇକରେ ଥିବା ଗୋଟିଏ ପରିବାରର 3 ଜଣ ସଦସ୍ୟ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା 7 ଘଣ୍ଟା ସମୟରେ ରକ୍ସା ପଟରୁ ଏକ କାର୍ OD 02 J 4225 ଯାଉଥିବା ବେଳେ ଦହ୍ୟା ପଟରୁ ଖଲିଆପାଲି ଗ୍ରାମ ପଞ୍ଚାୟତ କୁମରକାନୀ ଗ୍ରାମର ସମାରୁ ଜାଲ ତାଙ୍କ ଶାଶୁ ସାବିତ୍ରୀ ଷାଣ୍ଢ ଓ ଝିଅ ସାଗରିକା ଜାଲଙ୍କୁ ବସାଇ ବାଇକରେ ନିଜ ଘର କୁମରକାନୀ ଗ୍ରାମକୁ ଫେରୁଥିବା ବେଳେ ସନ୍ଧ୍ୟା 7 ଘଣ୍ଟା ସମୟରେ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଅଧିକ ଗୁରୁତର ହେବାରୁ ପରେ ସେମାନଙ୍କୁ ସୋନପୁର ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବାଇକଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ କାର୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।